ବଲାଙ୍ଗୀର ଜିଲ୍ଲାରେ ପ୍ରସ୍ତୁତ ହୋଇସାରିଛି ଚାଷୀ ଶୋଷଣର ଖସଡ଼ା। ଆଉ ଏ ପ୍ରସ୍ତୁତ ଖସଡ଼ା ଅନୁସାରେ ଜାଲ ବିଛାଇଛନ୍ତି ମିଲ୍ ମାଲିକ ଆଉ ଦଲାଲ। ଚାଷୀଙ୍କ ଅସହାୟତାର ସୁଯୋଗ ନେଇ କମ୍ ଦାମରେ ଧାନ କିଣି ନେଉଥିବା ବେଳେ ମଣ୍ଡି ଖୋଲିବା ପୂର୍ବରୁ କିଛି ମିଲ୍ରେ ଭର୍ତ୍ତି ହୋଇସାରିଲାଣି ଧାନ। ଗୋଟେପଟେ ମିଲ୍ ମାଲିକଙ୍କ ଷଡ଼ଯନ୍ତ୍ର ନେଇ ପ୍ରଶାସନ ଏକ ପ୍ରକାର ଚୁପ୍ ବସିଥିବା ବେଳେ ଅନ୍ୟପଟେ ବାଧ୍ୟ ବାଧକତାରେ କମ୍ ଦାମରେ ବିକ୍ରି କରିଦେଉଛି ବଲାଙ୍ଗୀରର ଚାଷୀ।
କାହିଁକି ଧାନ ବିକ୍ରି କରିଦେଉଛି ବଲାଙ୍ଗୀର ଚାଷୀ? ମଣ୍ଡି ପୂର୍ବରୁ କାହିଁକି କମ୍ ଦାମରେ ଧାନ ବିକୁଛି ଚାଷୀ? ବଲାଙ୍ଗୀର ଜିଲ୍ଲାରେ ଚାଷୀ କମ୍ ଦାମରେ ଧାନ ବିକ୍ରି କରିଦେଉଥିବା ବେଳେ ଆଉ ଗୋଟିଏ ପଟେ ମଣ୍ଡି ଖୋଲିବା ପୂର୍ବରୁ ତୁଷୁରା, କେଡ଼ିଆ ଭଳି ଏକାଧିକ ମିଲ୍ରେ ଭର୍ତ୍ତି ହୋଇସାରିଲାଣି ଧାନ ଗୋଦାମ। ଟୋକନ ପାଇବା ପୂର୍ବରୁ ଏବଂ ମଣ୍ଡି ଆରମ୍ଭ ହେବା ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଅନେକ ଚାଷୀ ଧାର୍ଯ୍ୟ ମୂଲ୍ୟଠାରୁ ବହୁ କମ୍ ଦାମରେ ଧାନ ବିକ୍ରି କରିଦେଉଛନ୍ତି। କାରଣ ଟୋକନ ବ୍ୟବସ୍ଥା ଅନୁସାରେ କ୍ରମାନ୍ୱୟରେ ଚାଷୀ ଧାନ ବିକ୍ରିର ବ୍ୟବସ୍ଥାରେ ରହିଛି। ଫଳରେ ଚାଷୀଙ୍କ ନାଁ ଆସିଲା ବେଳକୁ ମଣ୍ଡି ବନ୍ଦ ହେବାର ଆଶଙ୍କା ରହୁଛି। ବୁଲବୁଲ ବର୍ଷା ଯୋଗୁଁ କିଛି ଧାନ ଭିଜି ଯାଇଥିବାରୁ କଟଣୀ ହେବାର ଆଶଙ୍କା ରହୁଛି। ମଣ୍ଡିରୁ ମିଲ୍ ଯାଏଁ ଚାଷୀଙ୍କୁ ନିଜସ୍ୱ ଖର୍ଚ୍ଚରେ ଧାନ ନେବାକୁ ପଡୁଛି।
ଅଲଫାବେଟିକାଲି ଧାନ ମାନେ ପେକ୍ସ ବାଲେ ନଉଛନ୍, ଯଦ୍ୱାରା କି ଯିଏ 200 300 କୁଇଣ୍ଟାଲ, ମୁଁ 25 ଏକର ଚାଷ କରିଛେଁ, ତ ମୋର୍ ନାଁରେ ଯେତେ ଆଉଛେ ମୁଁ ଦେଲା ବେଳକେ ଆଡ଼େ ମଣ୍ଡି ବନ୍ଦ। ଗତ ବର୍ଷ ଜାନୁଆରୀ ଫେବୃଆରୀ ମାସକୁ ବନ୍ଦ ହେଇଗଲା। ମାର୍ଚ୍ଚ 31 ସରକାର ଧାନ କିଣିବ ବୋଲୁଛନ୍, ନାଇଁ କିଣିବାର। ତ ଆମର ଧାନ ରହିଯାଉଛେ, ଯଦ୍ୱାରା କି ଆମେ ବହୁତ କ୍ଷତିରେ ଲାଷ୍ଟକେ ପ୍ରାଇଭେଟରେ ଯେନ୍ ହେଲେ ଯେନ୍ ରେଟ୍ରେ ଦେଇ ଦେଉଛୁ। ହଁ, ହେନ୍ତା ଯାହା ମିଲ୍ ମନକେ ଦେଇ ଦେଉଛୁ।
ପାଏନ୍ ବର୍ଷା ଥି କୁହିଗଲା ବଏଲେ ପଛେ ଫେର୍ ମଣ୍ଡି ନି ଆଘ ଖୁଲ୍ଲା ବଏଲେ ଏଛିନିକା କମ୍ ରେଟ୍ରେ ଦେଇଦେନୁ ବାହାରେ। ମିଲ୍କେ ନି ଦେଇ ବାହାରେ ବିକିଦେନୁ 1400 ଟଙ୍କା ହଏ। ବୋଇଲେ ପଛେ ଫେର୍ ଉଶାସ ହେଇଯିବା, କୁହି ଗଲାଟା ଖୁକୁଡ଼େଇ ଯିବା ବୋଇଲେ କାଁ ଲାଭ ଦେବା? ସେ ନି ପଚକର ହଉ ଫେର୍ 12 କେଜି 10 କେଜି କାଟିଦେବେ ମଣ୍ଡିକେ ଦେଲେ ବୋଇଲେ କାଁ ସେଥି ଲାଭଟା ହେବା?
ଆଉ ଏ ସମସ୍ୟାର ଫାଇଦା ଉଠାଉଛନ୍ତି ମିଲର। ଦଲାଲଙ୍କ ସହାୟତାରେ କୁଇଣ୍ଟାଲ ପିଛା 1815 ଟଙ୍କା ବଦଳରେ 1000ରୁ 1200 ଟଙ୍କାରେ ଧାନ ଟେକି ଦେଉଥିବା ଅଭିଯୋଗ ହେଉଛି। ଏପଟେ କେଡ଼ିଆ ରାଇସ୍ ମିଲ୍ର କେଳେଙ୍କାରୀ ନେଇ ପ୍ରଶାସନ ଜାଣିଶୁଣି ଆଖି ବୁଜି ଦେଇଛି।
ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କିମ୍ବା ସିଏସ୍ଓ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ମିଲ୍ ମାଲିକ ଏଗେନ୍ଷ୍ଟରେ। କିନ୍ତୁ ତାଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଅନୁକମ୍ପା ଦେଖେଇକି ତଦନ୍ତ ହେବ ଏବଂ ତଦନ୍ତ ପରେ ଯାହା ଜଣାପଡ଼ିବ।
ବର୍ତ୍ତମାନ ଏଇ ଯେଉଁ ରାଇସ୍ ମିଲ୍ରେ ଧାନ ଅଛେ, ଗଚ୍ଛିତ ଅଛେ, ଏଇଟା ଡିଷ୍ଟ୍ରେସ୍ ସେଲ୍ରେ କିଣାଯାଇଛେ। ଆଉ ଏତାର ଉପରେ ଜିଲ୍ଲା ପ୍ରଶାସନ ନୀରବ ରହିଥିବାର ବିଭିନ୍ନ କାରଣ ରହିଛେ। ସେମାନେ ଯେହେତୁ ଲାଭାନ୍ୱିତ ହେଇସାରିଛନ୍, ସିଏସ୍ଓ ହେଲା, କଲେକ୍ଟର ହେଲା, ଆଉ କୋଅପରେଟିଭ୍ ସେକ୍ସନ୍ ବି, ସେମାନେ ସେଥିରେ ନିର୍ବିକାର ଭାବରେ ଅଛନ୍। ତେଣୁ ବଲାଙ୍ଗୀର ଜିଲ୍ଲାରେ ଏ ତାର ପରେ ଯେ ଡିଷ୍ଟ୍ରେସ୍ ସେଲ୍ ହେବା ଏଇଟା ସୁନିଶ୍ଚିତ।
ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ ଧାନ ମହଜୁଦ ରଖିବା ପ୍ରସଙ୍ଗରେ ସିଏସ୍ଓ କହୁଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଧାନ ତ ନିଶ୍ଚିତ ଭାବରେ ନଥିବା କଥା, ଧାନ ତ ରହିବା ଯଦି ଥାଏ ସେମିତି ଯଦି ରିପୋର୍ଟ ହେବ ତାହେଲେ ଆମେ ଦେଖିବୁ ମ୍ୟାଡ଼ାମ୍।
ହେଲେ ପ୍ରଶ୍ନ ଉଠୁଛି, ତଦନ୍ତ ଆଳରେ ମିଲରକୁ ଧାନ ସ୍ଥାନାନ୍ତର ପାଇଁ ସୁଯୋଗ ଦେଉଛି କି ପ୍ରଶାସନ? ଘଟଣା ସାମ୍ନାକୁ ଆସିବାର 2 ଦିନ ହେଲାଣି, କାହାକୁ ଅପେକ୍ଷା କରିଛି ପ୍ରଶାସନ? ପ୍ରଶାସନର ଆଖିବୁଜା ଆଚରଣ ଧାନ ଅଭାବୀ ବିକ୍ରିର ସୁଯୋଗ ସୃଷ୍ଟି କରୁଛି ନା ନାହିଁ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।